ରେ ବାପରେ ବାବୁ, ଫିଲ୍ମ ଷ୍ଟାଇଲରେ ମୁହଁରେ ଗାମୁଛା ବାନ୍ଧି ନେଇକି ଆସିଲା ଭଳି ଉଠେଇ ଆଣିଲ। ମୁଁ ଡ୍ୟୁଟିରେ ଥିଲି, ଯଦି ଆମ ବଡ ବାବୁ ଜାଣିବେ ତାହେଲେ ମୋ ଅବସ୍ଥା କଣ ହବ ରେ ବାବା।
ଏ ଇନ୍ସପେକ୍ଟର, ତୁ ଏ ଜରକାକୁ ଚିହ୍ନିନୁ। ଏ ଜରକାର ମୁଣ୍ଡ ଥରେ ବିଗିଡ଼ି ଗଲେ ନା ଶଳାକୁ ହାଣି ଦେଖିବେ।
ରେ ରେ ହେ, ତୁ ତ ସେଇଆ। ଓହୋ, ବୁଝିଗଲି ବୁଝିଗଲି ରେ ବାପା, ତତେ ସେଦିନ ପିଟିଥିଲି ବୋଲି ତୁ ସେ ରାଗ ସୁଝିବା ପାଇଁ ମତେ ଉଠାଇ ନେଇକି ଆସିଲୁ। ହେଲେ ବାପ, ମୋର କିଛି ଦୋଷ ନାହିଁ ରେ ବାପ। ଉପର ଅଫିସରଙ୍କର ନିର୍ଦ୍ଦେଶ ମାନିବା ମୋର କାମ। ଯଦି ନ ମାନିବି ତାହେଲେ ମୋ ଚାକିରିଟା କାଟିଦବ ରେ ବାପା। ତେଣୁ ତାଙ୍କରି ନିର୍ଦ୍ଦେଶ ମୁଁ ମାନିବାକୁ ବାଧ୍ୟ ରେ ବାପା।
ଏଇ ଧରନ୍ତୁ ଆପଣଙ୍କ ପ୍ରଥମ ପେଟି। ଯଦି ଆମ କଥା ସବୁ କାମ ଠିକ ଠାକ କର, ତାହେଲେ ଆଗକୁ ଅଧିକ ଦିଆଯିବ।
ଇରେ ବାପରେ ବାପ, ମୋ ଚାକିରି ଜୀବନ କାଳରୁ ଆଜି ପର୍ଯ୍ୟନ୍ତ ଏତେ ଟଙ୍କା ପାଇନି ରେ ବାପା।
ତୁ ସାରଙ୍କ କଥା ମାନିବୁ, ସାର୍ ଯାହା କହିବେ କରିବୁ, ବୁଝିଲୁ? ତୋ ଜୀବନରେ ତ ଏତେ ଟଙ୍କା ଦେଖିନଥିବୁ। ପୁଣି ଯଦି ସବୁ କାମ ଠିକ ଠାକ କରୁ, ଶଳା ଆମ ସାର୍ ଖାଲି ତୋତେ ବିଡ଼ା ବିଡ଼ା ଦେବେ। ଏମିତି ତିନି ତାଲିଆ ବିଲ୍ଡିଂ ତୋ ପାଇଁ ଗୋଟେ, ଆଉ କଣଟି ତୋର ବେଲୁନ ପାଇଁ ଗୋଟେ କରିବେ। ତୁ ଶଳା ହନିମୁନ ପାଇଁ ଦୁବାଇ ଯିବୁ, ଦୁବାଇ। ଆଉ ଯେତେ କଥା ମାନିବୁ ତୋତେ ଶଳା ତ ମାଲା ମାଲା କରିଦେବେ। ଯଦି ନ ମାନିବୁ ଶଳା ଠାକୁର ତ କିଓ, ଠାକୁର ତ କିଓ, ମାନିକି ଚଳିବୁ ରେ।
ଚନ୍ଦ୍ରମଣି,
ସାର୍,
ଖବର
ଜହରଖାଁ ବେଲୁ ଆସିଛି।
ହଉ।
ଆଉ ପୋଲିସ ବାବୁ ଆମର ମେହମାନ, ଗୋଟେ ତଡ଼କା ଛୁଙ୍କ ଦବା। ଚୁପ୍ ଶଳା, ଛୁଙ୍କ ଲାଗିବ ଛୁଙ୍କ। ଶଳା କାଟୁଥିବୁ ନା ହେଉଥିବୁ ରେ ଶଳା।
ଏ ବିନା,
Yes boss.
ଟିକେ ରଙ୍ଗ ମହଲ ବତେଇ ଦିଅ ରେ।
Okay.
ଯାଅ।
ସମ୍ଭାଳେ।
କରିପାରିବନି। ମୋର ପ୍ରମୋସନ ଦରକାର ସାରେ। ମୁଁ ବଡ଼ ଲୋକ ହେବା ପାଇଁ ଚାହେଁ। ମୋ ତଳ କର୍ମଚାରୀ ମତେ ସାର୍ ପାଇଁ ସମ୍ମାନ ଦେବାରେ ଏଇଟା ଗୋଟେ କମ କଥା? ମୁଁ ରାଜି ସାରେ, ମୁଁ ତୁମ କଥାରେ ଏକଦମ ରାଜି।
ଜହର ପଖର ନଳାକୁ ନେଇ ତା ଠିକଣା ଜାଗାରେ ପହଞ୍ଚ। ଯାଅ। ଆయ్ୟୋ ସରିତା, ସେଦିନ ତୁ ମୋ ହାତରୁ ଖସି ଯାଇ। ଏ ଇନ୍ସପେକ୍ଟର, ସେଦିନ ତୁ ମୋ ହାତରୁ ଖସି ଯାଇ, ହେଲେ ତୋ ପାଇଁ ଏମିତି ଗୋଟିଏ ଷଡ଼ଯନ୍ତ୍ର ଯୋଡ଼ିଛି, ଖସି ଯାଇପାରିବୁ ନାହିଁ। ମରିବୁ, ଛଟପଟ ହେଇକିରି ମରିବୁ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ପାଖରେ କାମ କରିପାରିବିନି। ମୋର ଏଇଠି ମୁକ୍ତି ଦରକାର।
ମୁକ୍ତି ତୁମ ଠାରୁ ଅନେକ ଦୂରରେ। କିନ୍ତୁ ହଠାତ୍ ତୁମ ମନରେ ପ୍ରଶ୍ନ କାହିଁକି?
ଦେଖନ୍ତୁ ସାର୍, ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଏ ପବିତ୍ର ଭାରତ ମାଟିରେ ମୁଁ ଜଣେ ଦେଶଦ୍ରୋହୀ ହେବାକୁ ଚାହେଁ।
ପାଗଳ, ଏସବୁ ତମର ପାଗଳର ପ୍ରଳାପ। 76 ବର୍ଷର ସ୍ୱାଧୀନତା କେବଳ ଖାତା କଲମରେ ଆବଦ୍ଧ ହୋଇ ରହିଯାଇଛି। ଆର ପ୍ରମାଣ ଅନେକ ଅଛି। ଏ ଦେଶର ନାଗରିକ ତାର ପ୍ରିୟ ନେତାକୁ ହତ୍ୟା କରିପାରେ, ଭଉଣୀ ଭାଇକୁ, ଭାଇ ଭଉଣୀକୁ ବିକ୍ରି କରିପାରେ, ଚାରି ଚାରିଟାର ଛୁଆର ଝିଅ ମା ସ୍ତ୍ରୀ ତାର ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସାଙ୍ଗରେ ଚାଲିଯାଏ। ଆର ପ୍ରମାଣ ଅନେକ ଅଛି।
ଦେଖନ୍ତୁ ସାର୍, ମୋର ଟଙ୍କାର ଆବଶ୍ୟକ ନାହିଁ। ଦରକାର ପଡ଼ିଲେ କୁଲିଗିରି କରିବି, ରିକ୍ସା ଟାଣିବି, ହେଲେ ଜଣେ ଦେଶଦ୍ରୋହୀ ହୋଇପାରିବିନି। ମତେ ମୁକ୍ତି ଦିଅନ୍ତୁ ସାର୍, ମୋର ମୁକ୍ତି ଦରକାର।
ଆಯ್ୟୋ, ଥରେ ତ କହିଛି, ମୁକ୍ତି ତୁମ ଠାରୁ ଅନେକ ଦୂରରେ। କାରଣ ତୁମେ ଯେତେବେଳେ ନସିବ ଖାନ ଠାରୁ ମାଲ ଟ୍ରାନ୍ସଫର କର, ଜୋହର ଖାନ ଫଟୋ ଉଠାଇ ସାରି ତାଇର ଫଟୋ ପୁଲିସ ଷ୍ଟେସନରେ ପହଞ୍ଚାଏ, ତମ ଅବସ୍ଥା କଣ ହେବ ଚିନ୍ତା କରିପାରୁଛ ତ? ଶୁଣ, ପୋଲିସ ଯଦି ମୋର ବିଷୟରେ କିଛି ଜାଣେ, ସିଧା ତମ ବାପା ଭଉଣୀକୁ ହାଣିଦେବି।
ହାରିଗଲି ବାପା, ଜୀବନ ଯୁଦ୍ଧରେ ହାରିଗଲି। ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଆଜି ମୁଁ ନୂଆ ଇତିହାସ ସୃଷ୍ଟି କଲି। କେବଳ ସୁଖ ପାଇବା ପାଇଁ ସୁଖ ଖୋଜି ଖୋଜି ବାଟବଣା ହୋଇଯାଇଛି। ମୋ ଭାଇ, ସୁଖ କିଣା ଏଠି ଦୁଃଖ ମାଗଣା।